ଦିନକୁ ଦିନ ଅଧିକ ବିଷାକ୍ତ ହେବାରେ ଲାଗିଛି ଯମୁନା। ନଦୀରେ ଭାସୁଛି ବିଷାକ୍ତ ଫେଣ। ସତେ ଯେପରି ଲାଗୁଛି ମାଟିରେ ଆଉ ଆକାଶ ପାଦ ରଖିଲା କି। ନଦୀ ନୁହେଁ ତ ଆକାଶ ଆଉ ଧଳା ବାଦଲର ଭ୍ରମ ସୃଷ୍ଟି କରୁଛି। ଲାଗୁଛି କାଶ୍ମୀର କିମ୍ବା ମନାଲି ବୁଲି ଯାଇଛନ୍ତି ଲୋକେ। ଉପରକୁ ଦେଖିବାକୁ ଯେତେ ଆଖିଦୃଶିଆ ଲାଗୁଛି, ଭିତରେ ସ୍ଥିତି ସେତିକି ଗମ୍ଭୀର ହେବାରେ ଲାଗିଛି। ନଦୀରେ ଢାଙ୍କି ହୋଇଯାଇଛି ଅମ୍ଳଯୁକ୍ତ ଫେଣ। ପୂର୍ବବର୍ଷ ଅପେକ୍ଷା ଚଳିତ ଥର ଅଧିକ ମାତ୍ରାରେ ବିଷାକ୍ତ ଫେଣ ଭାସିବାରେ ଲାଗିଛି। ଯାହା ପରିବେଶ ଓ ପ୍ରାକୃତିକ ପରିସଂସ୍ଥା ସ୍ୱୀକୃତି ପ୍ରଦୂଷିତ ହେଲାଣି, ତାହାର ବିକଳ ଚିତ୍ର ବୟାନ କରୁଛି। ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ସେପ୍ଟେମ୍ବର ମାସରେ ଯମୁନା ନଦୀର ଜଳ ପରୀକ୍ଷା କରିଥିଲା। ସେପ୍ଟେମ୍ବର 4ରେ ନିଆଯାଇଥିବା ନମୁନାକୁ ଆଧାର କରି ଏହି ରିପୋର୍ଟ ଅକ୍ଟୋବର 4ରେ ପ୍ରକାଶ ପାଇଥିଲା। ଏହି ରିପୋର୍ଟ ଅନୁଯାୟୀ ନଦୀରେ ଫେକାଲ କୋଲିଫର୍ମର ସ୍ତର 49 ଲକ୍ଷ MPN 100 ମିଲିରେ ପହଞ୍ଚିଛି। ଏହି ସ୍ତର 2500 ୟୁନିଟ୍ର ମାନକ ସ୍ତରଠାରୁ 1959 ଗୁଣ ଅଧିକ। ଫେବୃଆରୀ 2022 ପରଠାରୁ ଏହା ନଦୀରେ ଜଳ ନିଷ୍କାସନର ସବୁଠାରୁ ଖରାପ ସ୍ତର। ଫେବୃଆରୀ 2022ରେ ଆଗ୍ରା କେନାଲରେ ଫେକାଲ ସ୍ତର 63 ଲକ୍ଷ ୟୁନିଟ୍ରେ ପହଞ୍ଚିଥିଲା। ତେବେ ଯମୁନା ନଦୀ ତଟରେ ବିଭିନ୍ନ ଶିଳ୍ପନଗର ଗଢ଼ି ଉଠିଥିବାରୁ ଏହା ନିଷ୍କାସିତ ପ୍ରଦୂଷିତ ଜଳ ସବୁ ଯମୁନା ନଦୀରେ ମିଶୁଛି। Bureau report, Odisha News Now.